ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଅଛେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରୂପସାଠାରେ ଯେଉଁ ରହିଛି, ରୂପସା ଯେଉଁ ଅନ୍ତର୍ଗତ ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମରେ ଅଛେ। ତେବେ ଏଠାରେ ଗୋଟେ ନିଆରା ଢଙ୍ଗରେ ଯେଉଁ ଆଜି ଜନ୍ମଦିନ ପାଳନ କରାଗଲା, ଏଠିକାର ଯିଏ ମୁଖ୍ୟ ରହିଛନ୍ତି ଆଚାର୍ଯ୍ୟ ବିଜୟଜୀ ରହିଛନ୍ତି। ସୁନ୍ଦର ଆକାରରେ ଯେଉଁ ଯଜ୍ଞ ମାଧ୍ୟମରେ ଯେଉଁ ଆଜି ଯେଉଁ ଜନ୍ମଦିନ ପାଳନ କରାଯାଇଛି, ଆମର ଯେଉଁ ରହିଛନ୍ତି ଆମ୍ବଗଡ଼ିଆ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ରଙ୍କର ଯେଉଁ ଦୁଇ କନ୍ୟା, ତାଙ୍କର ଆଜି ଜନ୍ମଦିନ। ଜଣେ ହେଉଛନ୍ତି ନିବେଦିତା ମହାପାତ୍ର ଏବଂ ଜୟସ୍ମିତା ମହାପାତ୍ର, ତାଙ୍କର ଆଜି ଜନ୍ମଦିନ। ତେବେ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ଯେଉଁ ଆଜି ଗୋଟେ ବୈଦିକ ଯେଉଁ ପରିବେଶରେ ଆଜି ଜନ୍ମଦିନ ପାଳନ ହେଲା, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ନମସ୍ତେ, ମୁଁ ଜୟସ୍ମିତା ମହାପାତ୍ର। ମୋର ଏଇଟା 10th exam ସରିଛି ଆଉ ମୁଁ +2 ଫାର୍ଷ୍ଟ ଇୟର୍ରେ ପଢ଼ିବି।
ତେବେ ଆଜି ଯେଉଁ ବିଭିନ୍ନ ସମୟରେ ଆମେ ଦେଖିଛୁ, ଯେଉଁ କେକ୍ କାଟିକି ଗୋଟେ ଯେଉଁ ମଡ଼ର୍ଣ୍ଣ ଷ୍ଟାଇଲରେ ଯେଉଁ ଗୋଟେ ବର୍ତ୍ତମାନ ହେଇଯାଇଛି, ଯେଉଁ ଜନ୍ମଦିନ ପାଳନ କରନ୍ତି, ଆଜି ଯେଉଁ ଆପଣଙ୍କର ଜନ୍ମଦିନ ଗୋଟେ ଯେଉଁ ଏଠି ଯେଉଁ ଯଜ୍ଞ କାର୍ଯ୍ୟ କରାଯାଉଛି, ଯେଉଁ ଦେବଯଜ୍ଞ, ବୃକ୍ଷରୋପଣ, ଗୋମାତା ସେବା, ଅନ୍ନଦାନ, ଏଇଭଳି ଗୋଟେ ପରିବେଶରେ ଆଜି ଯେଉଁ ଜନ୍ମଦିନ ପାଳନ କରାଯାଉଛି, ଏଭଳି ପରିବେଶରେ ଜନ୍ମଦିନ ପାଳନ କରିବା ପାଇଁ ଆପଣମାନେ କାହିଁକି ଆଗ୍ରହୀ ହେଲେ ବା ଆପଣମାନଙ୍କର ପିତାମାତା କାହିଁକି ଆଗ୍ରହୀ ହେଲେ, ସେ ବିଷୟରେ ଜାଣିବା ପାଇଁ ଚାହିଁବୁ।
ଯଜ୍ଞ କରିବା ଦ୍ୱାରା ପରିବେଶ ଶୁଦ୍ଧ ହେଇଥାଏ, ତା ସହିତ ଶାନ୍ତି ମଧ୍ୟ ମିଳିଥାଏ। ଆମ ବୟସର ପିଲାମାନେ କେକ୍ କାଟିକି ବହୁତ ମାନେ ଧୁମଧାମରେ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି, କିନ୍ତୁ ଆମେ ଭାବିଲୁ କି ଏଇଭଳିଆ ଗୋଟେ ନିଆରା ଜାଗାରେ ଆମର ଯଜ୍ଞ କରିକି ଆମର ଜନ୍ମଦିନକୁ ପାଳନ କରିବା ଆଉ ପରିବେଶକୁ ଶୁଦ୍ଧ କରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇଭଳି ଗୋଟେ ପ୍ରୟାସ ପାଇଁ, ଯେଉଁ ନିଆରା ଢଙ୍ଗରେ ଯେଉଁ ଆଜି ପାଳନ କରାଯାଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶରେ ବୈଦିକ ପରମ୍ପରାରେ ଯଜ୍ଞ କାର୍ଯ୍ୟ କରି ପାଳନ କରାଯାଇଛି। ତେବେ ଆଉ ଜଣେ ଅଛନ୍ତି କନ୍ୟା, ତାଙ୍କର ଯେଉଁ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସମ୍ପୂର୍ଣ୍ଣ ପରିଚୟ, ନାମ ପରିଚୟ ଏବଂ କ'ଣ କରୁଛନ୍ତି ସେ ବିଷୟରେ।
ନମସ୍କାର, ମୁଁ ନିବେଦିତା ମହାପାତ୍ର। ମୁଁ ଏବେ FM ୟୁନିଭର୍ସିଟିରେ ଇଂଲିଶରେ PG କରୁଛି। ଏମିତି ଭାବରେ ଜନ୍ମଦିନ ପାଳନ କରିବାର କାରଣ କି ଆମେ ବି ଆଗରୁ ମଡ଼ର୍ଣ୍ଣିଟିକୁ ଫଲୋ କରୁଥିଲୁ 3-4 ବର୍ଷ ଆଗରୁ। ବାକି ବିଜୟଜୀ, ଆଚାର୍ଯ୍ୟ ବିଜୟଜୀ ଯେବେଠୁ ଆମକୁ ଏଇ ବିଷୟରେ ସୂଚେଇ ଦେଲେ କି ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି। ଆଜି ଯେଉଁ ଆମେ ପ୍ରାଚୀନ ସଭ୍ୟତାକୁ ଫଲୋ କରିପାରୁଛୁ, ମଡ଼ର୍ଣ୍ଣିଟିକୁ ଭୁଲିକି ପ୍ରାଚୀନ ସଭ୍ୟତା ଯାହାକି ଲୋକମାନେ ଆଜିକାଲି ଭୁଲି ଯାଇଛନ୍ତି, ସେସବୁ ଢଙ୍ଗରେ ଜନ୍ମଦିନ ପାଳନ କରିବା ସେମାନଙ୍କ ମନରୁ ଲୋପ ପାଇଯାଇଛି। ସେଇଟାକୁ ଆଉଥରେ ପୁନରୁଦ୍ଧାର କରିବାର ଏଇଟା ଗୋଟେ ପ୍ରୟାସ। ତ ଆଚାର୍ଯ୍ୟ ବିଜୟଜୀଙ୍କ ପାଇଁ ଆମେ ଆଜି ଗୋଟେ ଯଜ୍ଞ କରିକି ଯଜ୍ଞ ମାଧ୍ୟମରେ ନିଜର ସକାରାତ୍ମକ ମନୋଭାବକୁ ଉଦ୍ଦୀପନା କରିବାର ଗୋଟେ ଛୋଟ ପ୍ରୟାସ। ଯଜ୍ଞ କରିବାର ବହୁତ ସାରା ଲାଭ ମଧ୍ୟ ରହିଛି, ଯେମିତିକି ଯଜ୍ଞ କରିବା ଦ୍ୱାରା ପରିବେଶ ବିଶୁଦ୍ଧ ହୋଇପାରୁଛି। ଯଜ୍ଞ ସହିତ ଆମେମାନେ ବୃକ୍ଷରୋପଣ ମଧ୍ୟ କରିବୁ। ଏମିତି ଗୋଟେ ମାନସିକ ସନ୍ତୁଳନକୁ ବଜାୟ ରଖିବା ପାଇଁ ମାନସିକ ଶାନ୍ତିକୁ ପରିପ୍ରକାଶ କରିବାର ଏଇଟା ଗୋଟେ ମାଧ୍ୟମ। ତେଣୁ ଏଇ ମାଧ୍ୟମଟି ଆମକୁ ବହୁତ ଖୁସି ପ୍ରଦାନ କରୁଛି, ମାନସିକ ସ୍ତରରେ ଆମକୁ ଗୋଟେ ମନରେ ଗୋଟେ ସକାରାତ୍ମକ ଭାବନାକୁ ଜାଗ୍ରତ କରୁଛି। ଆମେ ବୋଧେ ବହୁତ ଖୁସି ଅଛୁ ଏଇଭଳି ଏକ ନିଆରା ଢଙ୍ଗରେ ଆମ ଜନ୍ମଦିନକୁ ପାଳନ କରି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଚିନ୍ତା ବହୁତ ଉର୍ଦ୍ଧ୍ୱରେ, ବହୁତ ଭଲ ଚିନ୍ତାଧାରା ନେଇ ଆପଣମାନେ ଚାଲୁଛନ୍ତି, ଗୋଟେ ଭଲ ପରମ୍ପରାରେ ରହୁଛନ୍ତି ଏବଂ ନିଜର ଜନ୍ମଦିନକୁ ଗୋଟେ ବୈଦିକ ରୀତିରେ ପାଳନ କରୁଛନ୍ତି। ତେବେ ଆଗାମୀ ଦିନରେ କ'ଣ ହେବାର ଆପଣମାନେ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ମୁଁ ତ ଇଂଲିଶରେ ଯେହେତୁ PG କରୁଛି, ମୁଁ ସେଇଥିରେ କରିୟର ବନାଇବାକୁ ଚାହୁଁଛି। ମୁଁ ଇଂଲିଶରେ ଲେକ୍ଚରର ହେବାକୁ ଚାହୁଁଛି। ତ ମୁଁ ଏତିକି କାମନା କରୁଛି ଯେମିତିକି ଭଗବାନଙ୍କର ଆଶୀର୍ବାଦ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ସହିତ ମୁଁ ମୋର ଲକ୍ଷ୍ୟରେ ପହଞ୍ଚି ପାରିବି। ଧନ୍ୟବାଦ।
ନିଶ୍ଚିତ ଭାବରେ। ତେବେ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଜୀବନ?
ଆଗାମୀ ଦିନରେ ମୁଁ +2 ସାଇନ୍ସ ପଢ଼ିକି ନର୍ସିଂ ଲାଇନ୍ରେ ଯିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ। ତେବେ ଏଇଭଳି ଗୋଟେ ପରମ୍ପରା ସହିତ ଯିଏ ଜଡ଼ିତ କରିଛନ୍ତି, ଯେଉଁ ଏଇଭଳି ପରମ୍ପରାର ଯିଏ ସମ୍ପୃକ୍ତ କରିଛନ୍ତି, ଯିଏକି ଯେଉଁ ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ରହିଛନ୍ତି, ଆଚାର୍ଯ୍ୟ ବିଜୟଜୀ ରହିଛନ୍ତି, ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା କିଭଳି ଭାବରେ ଯେଉଁ ଆମେ ଦେଖୁଛୁ ବିଭିନ୍ନ ସମୟରେ ଏଇଭଳି ଭାବରେ ଯେଉଁ ବହୁ ପିଲାମାନଙ୍କର ଯେଉଁ ସନ୍ତାନ ସନ୍ତତିଙ୍କର ଯେଉଁ ଜନ୍ମଦିନ ପାଳନ କରାଯାଉଛି, ତେବେ କେତେ ଆଗ୍ରହୀ ହେଉଛନ୍ତି ଯେଭଳି ଭାବରେ ଯେଉଁ ମଡ଼ର୍ଣ୍ଣ ଷ୍ଟାଇଲରେ ଯେଉଁ ଜନ୍ମଦିନ ପାଳନ ଛାଡ଼ିକି କେତେ ଆଗ୍ରହୀ ହେଉଛନ୍ତି ଜନ୍ମଦିନ ଏଇଭଳି ଗୋଟେ ବୈଦିକ ରୀତିରେ ପାଳନ କରିବା ପାଇଁ, ସେ ବିଷୟରେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ସମସ୍ତଙ୍କୁ ନମସ୍ତେ। ପରମ ସୌଭାଗ୍ୟର କଥା କି ବନ୍ଧୁ ଅନ୍ତର୍ଯାମୀ ମହାପାତ୍ର, ଯିଏକି ଜଣେ ବିଶିଷ୍ଟ ସମାଜସେବୀ, ସଦାସର୍ବଦା ସମାଜସେବାରେ ଯାହାଙ୍କର କର୍ମରେ ଜୀବନ କଟିଥାଏ, କର୍ମମୟ ଜୀବନ। ଆଜି ବହୁତ ଖୁସି ଲାଗିଲା ତାଙ୍କର ଦୁଇ କନ୍ୟା ଶ୍ରଦ୍ଧେୟା ନିବେଦିତା, ଶ୍ରଦ୍ଧେୟା ଜୟସ୍ମିତା।
ଯେଉଁମାନଙ୍କର ଲକ୍ଷ୍ୟ ବି ଏକ ମହାନ। ଜଣେ ଇଂରାଜୀରେ ଅଧ୍ୟାପକ ହେବ, ଅଧ୍ୟାପିକା ହେବାକୁ ଯାଉଛନ୍ତି, ଚେଷ୍ଟା କରୁଛନ୍ତି, ଅଧ୍ୟାପିକା ନେଇ ଲକ୍ଷ୍ୟ ନେଇ ପଢ଼ୁଛନ୍ତି, ଅଧ୍ୟାପିକା ହେବାର ଲକ୍ଷ୍ୟ ନେଇ ପାଠ ପଢ଼ୁଛନ୍ତି ଏବଂ ଆଉ ଜଣେ ସେବିକା ହେବାର ନର୍ସିଂ ଲାଇନରେ ଲକ୍ଷ୍ୟ ନେଇ ସେ ପାଠ ପଢ଼ୁଛନ୍ତି। ଦୁଇଟି ଯାକ ତ ବହୁତ ବଢ଼ିଆ କଥା। ଅର୍ଥାତ୍ ଜଣେ ଶିକ୍ଷା କ୍ଷେତ୍ରରେ, ଜଣେ ସେବା କ୍ଷେତ୍ରରେ ଲକ୍ଷ୍ୟ ନେଇକି ଯାଉଛନ୍ତି। ଆମକୁ ଏତିକି ଖୁସି ଲାଗିଲା ଯେ ସେହିଭଳି ଦୁଇ ପ୍ରତିଭାଧାରୀ ଭଉଣୀଙ୍କର, ଝିଅଙ୍କର ଆମେ ଆଜି ଜନ୍ମଦିବସ ଗୁରୁକୁଳରେ ଏକ ନିଆରା ଢଙ୍ଗରେ ପାଳନ କଲୁ, ଯେଉଁଥିରେ କି ବୃକ୍ଷରୋପଣ, ଦେବଯଜ୍ଞ ଏବଂ ଆଶ୍ରମରେ ଥିବା ପିଲାମାନଙ୍କୁ ସେମାନେ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ଏଇଟା ବହୁତ ବଡ଼ କଥା। ଏବଂ ସେମାନଙ୍କ ଭିତରେ ଏତେ ଶିକ୍ଷା ଭିତରେ ବି ମଧ୍ୟ ସେମାନଙ୍କ ଭିତରେ ଭାରତୀୟ ସଂସ୍କୃତିର ଯେଉଁ ଭାବଧାରା ତାଙ୍କ ଭିତରେ ବଞ୍ଚି ରହୁ, ଏହା ହିଁ ଥିଲା ଆମର ଗୋଟେ ଏକମାତ୍ର ପ୍ରୟାସ। ଏବଂ ସେ ପ୍ରୟାସକୁ ଆଜି ନୁହେଁ, ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ବର୍ଷ ସେମାନଙ୍କର ଜନ୍ମଦିବସ ଲଗାତାର ପ୍ରାୟ 4 ବର୍ଷ ଏଇଠାରେ ପାଳନ ହେଉଛି। ଏବଂ ସେ ପିଲାମାନେ ଯେତେ ଉଚ୍ଚ ଶିକ୍ଷିତ ହେଲେ ବି ବଡ଼ ଝିଅ ନିବେଦିତା ତାକୁ ସେ ସମ୍ମାନ ଜଣାଉଛି ଏବଂ ଶ୍ରଦ୍ଧାର ସହିତ ସେ ମଧ୍ୟ ଆକୁ ସ୍ୱୀକାର କରି ଏଥିରେ ସମର୍ପଣ ଭାବ ସହିତ ସେ ଯଜ୍ଞରେ ଆହୁତି ଦେଉଛନ୍ତି, ଏ ନିଆରା ଢଙ୍ଗରେ ଜନ୍ମଦିବସ ପାଳନ କରୁଛନ୍ତି। ଏଥିପାଇଁ ତ ମୁଁ ସର୍ବପ୍ରଥମେ ଏ ସଂସ୍କାର ପାଇଁ ଅନ୍ତର୍ଯାମୀ ଭାଇ ଏବଂ ଭଉଣୀ ଆମର ସଂଯୁକ୍ତ ଭଉଣୀଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଭଗବାନଙ୍କ ଠାରେ ଏ ଦୁଇ ଜଣଙ୍କର ଦୀର୍ଘାୟୁ ଯଶସ୍ୱିନୀ ଜୀବନ କାମନା କରିବି। ଏମାନେ ଯେଉଁ ଲକ୍ଷ୍ୟ ଯେଉଁଥିପାଇଁ ନିଅନ୍ତୁ ନା କାହିଁକି, କିନ୍ତୁ ଆମ ଭାରତୀୟ ସନାତନ ସଂସ୍କୃତି ୟାଙ୍କ ଭିତରେ ବଞ୍ଚି ରହୁ ଆଉ ଏମାନେ ନିଜକୁ ଭାରତୀୟ ଭାବରେ ଗର୍ବ ଅନୁଭବ କରନ୍ତୁ, ଏହା ହିଁ ହେଉଛି ଆମର ପ୍ରୟାସ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଆଚାର୍ଯ୍ୟ ବିଜୟଜୀ, ଯେ କିଭଳି ଭାବରେ ଯେଉଁ ପରମ୍ପରାକୁ ଆପଣେଇଛନ୍ତି, ଯେଉଁ ବୈଦିକ ପରମ୍ପରାକୁ, ଭାରତୀୟ ସଂସ୍କୃତିକୁ ଆପଣେଇଛନ୍ତି ଯେଉଁ ଏବଂ ଯେଉଁ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ର, ସେ ଆପଣେଇ ନିଜର ସନ୍ତାନମାନଙ୍କର ଯେଉଁ ଦୀର୍ଘ 4 ବର୍ଷ ଧରି ତାଙ୍କର ଜନ୍ମଦିନ ଏଇଠାରେ ପାଳନ କରାଯାଉଛି। ବିଭିନ୍ନ ପ୍ରକାର ଯଜ୍ଞ କାର୍ଯ୍ୟ କରାଯାଇ, ବୃକ୍ଷରୋପଣ କରାଯାଇ, ଯେଉଁ ଗୋମାତା ସେବନ, ଅନ୍ନଦାନ କରାଯାଇ ଜନ୍ମଦିନ ପାଳନ କରାଯାଉଛି। ତେବେ ସେଇ ବିଶିଷ୍ଟ ସମାଜସେବୀ ଯେଉଁ ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ରଙ୍କ ନିକଟରୁ ପ୍ରତିକ୍ରିୟା ନେବା, କ'ଣ କହିବା ପାଇଁ ଚାହିଁବେ?
ମୁଁ ଶ୍ରୀ ଅନ୍ତର୍ଯାମୀ ମହାପାତ୍ର। କର୍ମମୟ ଜୀବନ ମୋର ଝୋଟମିଲ୍ ଶ୍ରମିକ, ସେଠାରେ ମଧ୍ୟ କୋଷାଧ୍ୟକ୍ଷ ଅଛି। କିନ୍ତୁ ନିଶାରେ ମୋର ସମାଜ ସେବା। ରାତି ପାଇଲେ କେମିତି ଲୋକଙ୍କ ସେବା କରିବା, ଗୁଞ୍ଚୁ ମୂଷା ଭଳିଆ ଯେତିକି ପାରିବା ଆମେ କର୍ମ ଟିକେ ଲାଷ୍ଟକୁ ନେଇକି ଯିବା। ତେଣୁ ମୋ ବାପା ଜଣେ ସାମାଜିକ ସଂଗଠନ, ତାଙ୍କ କଳା ମୋ ପାଖରେ ନିଶ୍ଚିତ ଅଛି, ଆଗକୁ ରହିବ। ଖାଲି ଆମ୍ବଗଡ଼ିଆ ବିକାଶ ପରିଷଦ ମୟୂରଭଞ୍ଜ ଜିଲ୍ଲା ନୁହେଁ, ମୁଁ ଚାହୁଁଛି ସାରା ଓଡ଼ିଶାର ନାଁ ବିଖ୍ୟାତ କରୁ। କେଇଠି ବ୍ଲଡ଼ କ୍ୟାମ୍ପ ହେବ, ଗଛ ଲଗା ହେବ ସ୍କୁଲ ମାଧ୍ୟମରେ, କେଇଠି ପ୍ରତିଭା ସମାନ ହେବ। ଆମେ ଯେତେଟା ପାରିବା। ମୁଁ ଆକୁ ପ୍ରଥମେ ଯେତେବେଳେ ବୁଝେଇଲି, ଏମାନେ ଟିକେ ମନ କଷ୍ଟ କଲେ ଯେ ଯେହେତୁ ଅଭ୍ୟାସରେ ପରିଣତ ହେଇଥିଲେ, କେକ୍ କାଟା କରିକି ମୁହଁ ବୋଳିକି ଇଏ କରିକି ସେସବୁ ଅଭ୍ୟାସ ହେଇଥିଲା। ପ୍ରଥମେ ପ୍ରଥମେ ଟିକେ ମନ୍ଦ କଲେ, ତାପରେ ଏବେ ବୁଝିଗଲାଣି। ତେଣୁ ସବୁ ଜିନିଷ ଅଭ୍ୟାସ ପରିଣତ ହେଲେ ତାକୁ ପରିବର୍ତ୍ତନ କଲେ ଟିକେ କଷ୍ଟ ହୁଏ। କଷ୍ଟ ହେଲା, କିନ୍ତୁ ତା କଷ୍ଟର କୃଷ୍ଣ ମିଳେ। ତେଣୁ ଏମାନେ ଆଜି କଷ୍ଟ କରିକି ଯଦି ଏଇ ଜାଗାକୁ ଆସିପାରିଲେ, ଜ୍ୟେଷ୍ଠ ଝିଅ ହେଲା ନିବେଦିତା, କନିଷ୍ଠ ହେଲା ଜୟସ୍ମିତା। ତେଣୁ ତାଙ୍କୁ ମୁଁ ସମାଜର ମୁଁ ଆଜି ଶ୍ରମିକ ହେଇପାରେ, ମୁଁ ତାଙ୍କୁ ସବୁବେଳେ କୁହେ ସଂସ୍କାର ଶିଖ, ଭଲ ମଣିଷ ଗୋଟେ ହୁଅ। ବଡ଼ ମଣିଷ ହେବାକେ ଭଲ ମଣିଷ ନିହାତି ଦରକାର ଏ ସମାଜର। ତେଣୁ ଭଲ ମଣିଷ ହେଲେ ତୁମେ ଶାଶୁଘରକୁ ଗଲେ କେହି ତୁମକୁ ଠକେଇ ପାରିବେନି। ପାଠ ତ ସମସ୍ତେ ପଢ଼ିବେ, IAS officer ଯିଏ ସିଏ ବି କଢ଼ା ଧରିବ ନିଶ୍ଚିତ। ତେଣୁ ତୁମେ ଏମିତି ସଂସ୍କାର ଶିଖିକି ଯାଅ ଯେ ତୁମେ ବାପା ମାଆର ନାଁ ପକାଇବନି। ତେଣୁ ସେମାନେ ବି ମୋ କଥା ବି ମାନି ଚାଲିଛନ୍ତି। ତେଣୁ ପ୍ରଥମେ ପ୍ରଥମେ ମନ ଟିକେ ଟିକେ ହେଉଥିଲା, କେକ୍ ଫେକ୍ କାଟିକି ଯେଉଁ ଆଜି ମାନେ ଚାଲିଯାଇଥିଲେ ସେମାନେ ମଡ଼ର୍ଣ୍ଣ ଯୁଗକୁ, ପାଶ୍ଚାତ୍ୟ ସଭ୍ୟତା ଆସିକି ଟିକେ କଷ୍ଟ ହେଇଛି। କିନ୍ତୁ ସେମାନେ ଆଜି ଫିଲ୍ ଅନୁଭବ କରୁଛନ୍ତି ନା ଆମେ ସିନା କଷ୍ଟ ହେଉଥିଲେ, ବାପା ଆମକୁ ଠିକ୍ ଜାଗାକୁ ଆଣିଛନ୍ତି ବା ତାଙ୍କ କଥା ଆମେ ମାନିକି ଚାଲିଛେ। ତେଣୁ ମୁଁ ତାଙ୍କୁ ଏତିକି ଇଏ କହୁଛି, ଯିଏ ଯେ ଲାଇନ୍ରେ ଯାଉ, ଜଣେ ଅଧ୍ୟାପିକା ହେବ, ଜଣେ ନର୍ସିଂ ହେବ, ସେ ଲାଇନ୍ରେ ସେମାନେ ଯାଆନ୍ତି, କିନ୍ତୁ ସଂସ୍କାର ସେ ରହିବା ଦରକାର। ସେମାନଙ୍କ ସଂସ୍କାର ତାଙ୍କ ବଞ୍ଚି ପାଖରେ ବଞ୍ଚି ରହିବା ଦରକାର। ସେମାନେ ସେ ପରବର୍ତ୍ତୀ କାଳରେ ଯେଉଁ କହିବେ ନା କାହା ଝିଅ ଥିଲା, ଅନ୍ତର୍ଯାମୀ ମହାପାତ୍ର ଝିଅ, ସେମାନେ ନିଜେ ତିଆରି କଲେ। ସେମାନଙ୍କୁ ପଚାରିବେ କାହା ବାପା, ସେମାନେ ନିବେଦିତା ମହାପାତ୍ର ବାପା ଯେବେ ଲୋକ ଜାଣିବେ, ସେବେ ଯାଇ ମୁଁ ଗର୍ବ ଅନୁଭବ କରିବି ସେମାନେ। ତେଣୁ ସେମାନେ ଚଲାପଥ କୁସୁମିତ ହଉ, ଏତିକି କହି ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ତେବେ ଆମ ସହିତ ଅଛନ୍ତି ଯେଉଁ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଟିକେ ପରିଚୟ ସମ୍ପୂର୍ଣ୍ଣ ଜାଣିବେ।
ଚକ୍ରଧର ମହାନ୍ତି, ମୋ ଘର ହେଉଛି ଗଡ଼ପଦା ପଞ୍ଚାୟତ ଜହତା। ତ ଭିତର ପ୍ରତିଭା ଆଧ୍ୟାତ୍ମିକ ଚେତନାର ଥିଲେ ମଧ୍ୟ ତାହା ପ୍ରକାଶ କରିବାକୁ ମୁଁ କେତେବେଳେ ସୁଯୋଗ ପାଇନଥିଲି। ତ ଆଜି ବିଜୟଜୀଙ୍କ ଦ୍ୱାରା ଥରେ ସେ ଯାଇଥିଲେ ଆମର ସେ କଳଙ୍କି ନାରାୟଣ ମଠକୁ, ସେଠି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ମୁଁ ବହୁତ ସନ୍ତୁଷ୍ଟ ଥିଲି। ଆଉ ସେଠି ସେ ମୋ ପ୍ରତି ବି ଶ୍ରଦ୍ଧା ବାଣ୍ଟିଥିଲେ। ତ ଆଜି ଯେଉଁ ନିମନ୍ତ୍ରଣ, ଏଇ ନିମନ୍ତ୍ରଣର ଉଦ୍ଦେଶ୍ୟ ହେଉଛି ଅନ୍ତର୍ଯାମୀ ଭାଇ, ଯେଉଁଟାକି ଆମ୍ବଗଡ଼ିଆ ବିକାଶ ପରିଷଦର ସଭାପତି, ତାଙ୍କ ବାପା ମଧ୍ୟ ଭଗବାନ ମହାପାତ୍ର, ସିଏ ମଧ୍ୟ ବହୁ ପୂର୍ବରୁ ସେ ସମସ୍ତ କଥା ବିକାଶମୂଳକ କାର୍ଯ୍ୟ କରୁଥିଲେ। ତାଙ୍କୁ ଲକ୍ଷ୍ୟ କରି ଅନ୍ତର୍ଯାମୀ ଭାଇଙ୍କ ଦ୍ୱାରା ବିକାଶିତ ହେଉଥିବା ସମସ୍ତ ସାରା ଓଡ଼ିଶା ତ ସିଏ ମଧ୍ୟ ନିମନ୍ତ୍ରଣ ଦେଇଥିଲେ। ଆଜି କ'ଣ ପାଇଁ ନା ଏତେ ଶୁଭ ଦିନ, ଯେଉଁଟାକି ଜନ୍ମଦିନ ପାଳନ କରିବାର ଉଦ୍ଦେଶ୍ୟ ନେଇଥିଲେ ଦୁଇ କନ୍ୟାର, ଆଉ ତାହା ମଧ୍ୟ କେଉଁଠି ନା ଗୁରୁକୁଳ ଆଶ୍ରମ ପିଞ୍ଛାବଣିଆରେ। ଆଉ ସେ ଆଶ୍ରମର ଆଚାର୍ଯ୍ୟ ମହର୍ଷି କିଏ ଅଛନ୍ତି ନା ବିଜୟଜୀ ଅଛନ୍ତି, ଯାହାଙ୍କର ମହତ୍ତ୍ୱ ଉଦ୍ଦେଶ୍ୟ ମୁଁ ପ୍ରଥମେ ଯେତେବେଳେ ଗେଟ୍ରେ ପଶିଲି ଏ ପିଲାମାନଙ୍କୁ ଲକ୍ଷ୍ୟ କରିଦେଲି, ତାଙ୍କର ସଂସ୍କାର, ତାଙ୍କର ବେଦ, ତାଙ୍କର ସାଧୁତା, ତ ସମସ୍ତ ପ୍ରକାରର ଏତେ ଖୁସି ଲାଗିଲା। ତାହା ମଧ୍ୟ ଆଜି ଯଜ୍ଞ ମଣ୍ଡପରେ ଉପସ୍ଥିତ ରହି ଯେଉଁ ଦୁଇ କନ୍ୟା ଆମର ଅନ୍ତର୍ଯାମୀ ଭାଇଙ୍କର ଜନ୍ମଦିନ ପାଳନରେ ତାଙ୍କ ସେ ଦୁଇ ଝିଅଙ୍କର ଯେଉଁ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ, ଏତେ ସ୍ମାର୍ଟ ଅଛନ୍ତି, ଯେଉଁଟାକି ତାଙ୍କର କେବଳ ଗୋଟିଏ ଲକ୍ଷ୍ୟ, ଯେମିତି ଭଗବାନଙ୍କୁ ପାଇବାର ଗୋଟିଏ ଲକ୍ଷ୍ୟ, ସେମାନଙ୍କର ଜୀବନର ଗୋଟିଏ ଲକ୍ଷ୍ୟ କେବଳ ସଂସ୍କାର। ଏ ସଂସ୍କାରିତ ଜୀବନକୁ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କର ଉଦ୍ଦେଶ୍ୟକୁ ମୁଁ କାମନା କରୁଛି। ତ ବିଜୟଜୀଙ୍କର ଏ ଗୁରୁକୁଳ ଆଶ୍ରମରେ ପିଲାମାନଙ୍କୁ ଯେଉଁଭଳି ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଭଳି ମାନେ ଉତ୍ସାହ ଦେଇଛନ୍ତି, ଆଉ ଶିକ୍ଷାଦାନ ଯେଉଁଭଳି ଭାବରେ ତାଙ୍କର ଉଦ୍ଦେଶ୍ୟମୂଳକ ଭାବରେ ଶିକ୍ଷା ଦେଇଛନ୍ତି, ଯେଉଁଟାକି ତାଙ୍କ ଜୀବନର ସଂସ୍କାର ତିଆରି ହେବା ପାଇଁ ଏବଂ ତାଙ୍କ ଜୀବନ ସୁନ୍ଦର ଭାବରେ ଗଢ଼ିବା ପାଇଁ, ସାମାଜିକ ଢଙ୍ଗରୁ ବାଦ ଯାଇ ତ ସୁନ୍ଦର ଆଧ୍ୟାତ୍ମିକର ଚେତନା ମାର୍ଗରେ ତୃପ୍ତିପୂର୍ଣ୍ଣ ଜୀବନକୁ କଟାଇବା ପାଇଁ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବାକି ଅନ୍ତର୍ଯାମୀ ଭାଇର ଏଇ ଦୁଇ ଝିଅଙ୍କୁ, ଗୋଟିଏ ଝିଅ ପିଜି କରୁଛନ୍ତି, ତାଙ୍କର ସ୍ମାର୍ଟନେସ୍ ମୁଁ ଦେଖିଲା ପରେ ମୁଁ ଭାବୁଥାଏ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିବା ପାଇଁ ଉଦ୍ଦେଶ୍ୟ ଏ ଗୁରୁଙ୍କ ଦ୍ୱାରା, ଏ ଗୁରୁକୁଳ ଆଶ୍ରମଙ୍କ ଦ୍ୱାରା ଯେଉଁ ଆଧ୍ୟାତ୍ମିକର ଚେତନା ମାର୍ଗକୁ ଲକ୍ଷ୍ୟ କରିଛନ୍ତି, ଯଥେଷ୍ଟ ଆଗରେ ପହଞ୍ଚି ପାରିବେ। ଏବଂ ତାଙ୍କର ସାନ କନ୍ୟା ଯେଉଁଟାକି ଆମର ନର୍ସିଂ ଭାବରେ ଯେଉଁଟାକି ସେ ଚିନ୍ତା କରିଛନ୍ତି, ସିଏ ମଧ୍ୟ ତାଙ୍କର ଯେଉଁ ନମ୍ରତା, ଯେଉଁ ତାଙ୍କର ଉଦ୍ଦେଶ୍ୟ, ଯେଉଁ ଭାବଧାରା, ତାହା କେବଳ ଠାକୁରଙ୍କ ଦ୍ୱାରା ହିଁ ପୂର୍ଣ୍ଣ ନିଶ୍ଚିତ ଲକ୍ଷ୍ୟରେ ପହଞ୍ଚି ପାରିବେ। ତ ଏ ଗୁରୁକୁଳ ଆଶ୍ରମ ଛୋଟ ଛୋଟ ପିଲାମାନଙ୍କୁ ଏବଂ ଯେଉଁ ଉତ୍ସାହ, ଯେଉଁ ଆନନ୍ଦ, ସମସ୍ତେ ଆମେ ମିଶି ଯେତିକି ଉପସ୍ଥିତି ରହିଛୁ ତାଙ୍କ କନ୍ୟାକୁ ଆଶୀର୍ବାଦ ଦେଉଛୁ, ଯେରକମ ତାଙ୍କ ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚି ପାରନ୍ତୁ। ଆଉ ନିବେଦନ କରୁଛୁ ସେମାନଙ୍କୁ ତ ବାପା ମା ପ୍ରତି, ଯେଉଁଟାକି ବିଜୟଜୀ କହିଥିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ। ବାପା ମା ହେଉଛନ୍ତି ଜୀବନର ଲକ୍ଷ୍ୟର ପଥ ପ୍ରଦର୍ଶକ ଭାବରେ ବାହାରକୁ ଯିବାବେଳେ ବାପାଙ୍କର ପଦକୁ ଅନୁସରଣ କରିକି ଯିବା, ଗୁରୁଙ୍କର ପଦକୁ ଅନୁସରଣ କରିକି ଯିବା, ଏ ଆଧ୍ୟାତ୍ମିକର ଚେତନା ଆଗକୁ ଚାଲିବା ପାଇଁ ଯଥେଷ୍ଟ ମାର୍ଗ ଆମକୁ ସୂଚେଇ ଦେବ ଏବଂ ଜୀବନର ଫଳପ୍ରଦ କରିବ। ନମସ୍ତେ।
ନିଶ୍ଚିତ ଭାବରେ। ତେବେ ଆମ ସହିତ ଅଛନ୍ତି ଯେଉଁ ଅବସରପ୍ରାପ୍ତ କୃଷି ବୈଜ୍ଞାନିକ ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର ସାର୍ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ନମସ୍ତେ। ଆଜି ଅନ୍ତର୍ଯାମୀ ମହାପାତ୍ରଙ୍କର ସୁକନ୍ୟା ଆୟୁଷ୍ମତୀ ନିବେଦିତା ଏବଂ ଜୟସ୍ମିତାଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଏବଂ ଭବିଷ୍ୟତର ସୁଖ ସମୃଦ୍ଧି କାମନା କରୁଛି। ଆମର ଯେଉଁ ଗୁରୁକୁଳ ପରମ୍ପରା, ଏ ହେଉଛି ଆଦିମ ପରମ୍ପରା, ଲକ୍ଷ ଲକ୍ଷ ବର୍ଷ ମୂଳ ପରମ୍ପରା। ପାଶ୍ଚାତ୍ୟ ସଭ୍ୟତା ପ୍ରଭାବରେ ଆମେ ତାକୁ ଭୁଲି ଯାଇଥିଲୁ। ଏଇ ଗୁରୁକୁଳ ଏ ଅଞ୍ଚଳରେ ମୁଁ ଜାଣିବାରେ ଏଇଟାକୁ ପୁନଃ ପ୍ରତିଷ୍ଠିତ କରେଇଛନ୍ତି ଏବଂ ଆଜି ଯେଉଁ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ହେଲା ଏବଂ ଯଜ୍ଞର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ସେଥିରେ ତାଙ୍କର ସାଙ୍ଗସାଥିମାନଙ୍କୁ ଏହା ବାର୍ତ୍ତା ଯିବ ଯେ ଆମେ ନିରାଡ଼ମ୍ବର ଭାବରେ ଆମର ବୈଦିକ ପରମ୍ପରା ଅନୁସାରେ, ମୂଳ ପରମ୍ପରା ଅନୁସାରେ ଜନ୍ମଦିନକୁ ପାଳନ କରିବା। ଏବଂ ମୁଁ ଆଶା କରିବି ଯେ ଏଇ ଯେଉଁ ଆମର ସନାତନ ପରମ୍ପରା ଅଛି, ସମସ୍ତେ ଏହାକୁ ଭବିଷ୍ୟତରେ ଗ୍ରହଣ କରିବେ ଏବଂ ଜନ୍ମଦିନ ହେଉ, ବିବାହ ବାର୍ଷିକୀ ହେଉ ବା ଆମର ଯେଉଁ କହନ୍ତି ଶ୍ରାଦ୍ଧ ବାର୍ଷିକୀ ହେଉ, ଯେକୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଏହାର ସଦୁପଯୋଗ କରନ୍ତୁ। ଧନ୍ୟବାଦ।
ତେବେ ଏ ଯେଉଁ ବିଶିଷ୍ଟ ସମାଜସେବୀ ତଥା ଆମ୍ବଗଡ଼ିଆ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ର, ପିତା ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ର ଏବଂ ମାତା ସଂଯୁକ୍ତା ମହାପାତ୍ରଙ୍କର ଯେଉଁ ଦୁଇ ଜଣ ସୁକନ୍ୟା, ଯେଉଁ ଆୟୁଷ୍ମତୀ ନିବେଦିତା ମହାପାତ୍ର ଏବଂ ଆୟୁଷ୍ମତୀ ଜୟସ୍ମିତା ମହାପାତ୍ରଙ୍କର ଯେଉଁ ଜନ୍ମଦିନ ଆଜି ପାଳନ କରାଯାଇଛି, ଏଠାରେ ଯେଉଁ ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମରେ ବୈଦିକ ପରମ୍ପରାରେ ପାଳନ କରାଯାଇଛି ଏବଂ ଯେଉଁ ଏହି ଅବସରରେ ଯେଉଁ ଦେବଯଜ୍ଞ କରାଯାଇଛି, ବୃକ୍ଷରୋପଣ, ଗୋମାତା ସେବନ, ଅନ୍ନଦାନ ଭଳି ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ କରି, ଯେଉଁ ମହାନ କାର୍ଯ୍ୟ କରି ଯେଉଁ ସେମାନେ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିପାରିଛନ୍ତି। ବାଲେଶ୍ୱର ଜିଲ୍ଲା ରୂପସା ପିଞ୍ଛାବଣିଆରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।
ଶ୍ରୀମତୀ ଜୟସ୍ମିତା, ତୁମେ ଦୀର୍ଘାୟୁ, ତେଜସ୍ୱିନୀ, ଓଜସ୍ୱିନୀ, ବର୍ଚସ୍ୱିନୀ, ବୁଦ୍ଧିମତୀ, ଯଶସ୍ୱିନୀ ଶ୍ରୀମତୀ ଭୂୟାଃ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ତାଙ୍କ ଦୁଇ ଜଣ ଉପରେ ପକେଇ ଦିଅନ୍ତୁ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।